ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସରକାରୀ ସ୍କୁଲରେ ଏବେ ନୂଆ ନିୟମ ଲାଗୁ ହେବ। ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ରାଜ୍ୟରେ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ SCERT ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅନ୍ୟ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଖାତା ଦେଖାହେବ। ଏଥିସହିତ ସମସ୍ତ ପିଲାଙ୍କ ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ପିଲାଙ୍କର ଦକ୍ଷତା ଜଣାପଡ଼ିବ। ପୂର୍ବରୁ କିଛି ସ୍କୁଲରେ ମାର୍କ ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ ହେଉଥିବା ଅଭିଯୋଗ ହେଉ ଆସୁଥିଲା। ଏବେ ଉକ୍ତ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ମାନେ ଏବେ ଆପଣଙ୍କ ପରୀକ୍ଷା ଖାତାର ମୂଲ୍ୟାୟନ ଅନ୍ୟ ସ୍କୁଲର ସାର୍ମାନେ କରିବେ, ଯାହାକି ଆଗରୁ ଚିହ୍ନା ପିଲାଙ୍କର ମାର୍କ ଅଧିକ ଦିଆଯାଉଥିଲା। ତେବେ ଏବେ ସେଥିରେ ସଂଶୋଧନ ଆସିବ। ସର୍ବଭାରତୀୟ ସ୍ତରରେ CBSE ଓ ରାଜ୍ୟର ଶିକ୍ଷା ବିକାଶ ଅଧୀନରେ ପରିଚାଳିତ ହେଉଥିବା ବିଦ୍ୟାଳୟଗୁଡ଼ିକରେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ରହିଛି। ମାତ୍ର ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏହି ବ୍ୟବସ୍ଥା ନାହିଁ। ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଏକକ ରହିବା ବେଳେ ଷାଣ୍ମାସିକ ପରୀକ୍ଷାରେ ଏହା ନାହିଁ। ଶିକ୍ଷକମାନେ ନିଜେ ପ୍ରଶ୍ନପତ୍ର ତିଆରି କରିବା ସହିତ ଖାତା ମଧ୍ୟ ଦେଖୁଛନ୍ତି। ଏହାଦ୍ୱାରା ସ୍କୁଲଗୁଡ଼ିକରେ ପାଠପଢ଼ା ଓ ପିଲାଙ୍କ ଦକ୍ଷତାର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇବା ସହିତ ପାସ୍ ହାର ମଧ୍ୟ ବୃଦ୍ଧି ପାଇବ ବୋଲି ଗବେଷଣା ଶିକ୍ଷା ପକ୍ଷରୁ କୁହାଯାଇଛି। ତେବେ ଆପଣମାନଙ୍କର ମତ କ'ଣ ଏହାରି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।